ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଧନୁରାଶି ସମ୍ପର୍କରେ ଜାଣିବା। ମେଷଠାରୁ ବିଛା ରାଶି ପର୍ଯ୍ୟନ୍ତ ମୁଁ ଗତ ଭିଡ଼ିଓରେ ଆଲୋଚନା କରିଛି। ସେମାନଙ୍କର କିଛି ତତ୍ତ୍ୱ ବିଷୟରେ ଆମେ କଥା ହେଉଛେ, ସେମାନଙ୍କର ପ୍ରକୃତି ବ୍ୟବହାର ବିଷୟରେ ଆମେ ସବୁ କଥା ହେଉଛେ। ତେଣୁ ସେହି କ୍ରମରେ ଆଜି ଧନୁରାଶି ବିଷୟରେ ଜାଣିବା। ଯେଉଁମାନେ ମୋର ପୁରୁଣା ଦର୍ଶକ ଅଛନ୍ତି, ଧନୁରାଶିର ବହୁତ ଭିଡ଼ିଓ ସେମାନେ ଦେଖି ସାରିଛନ୍ତି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ, ସେସବୁ ମୁଁ ଦେଇସାରିଛି, ବହୁତ ଆଗରୁ ଦେଇଛି। ଆଉ ପୁରୁଣା ଦର୍ଶକ ଯେଉଁମାନେ ଅଛନ୍ତି ସେମାନେ ଦେଖିସାରିଛନ୍ତି। ଆଉ ଯେଉଁମାନେ ମୋର ନୂଆ ଦର୍ଶକ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଜଣାଇ ଦେବାକୁ ଚାହୁଁଛି, ଯଦି ଆପଣ ଧନୁରାଶିର ବ୍ୟକ୍ତିମାନେ, ଆପଣ ଯଦି ନିଜ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଭିଜିଟ୍ କରିବେ। ଧନୁରାଶିର ବହୁତ ପ୍ରକାର ଭିଡ଼ିଓ ମୁଁ ଦେଇଛି। ଧନୁରାଶିର ବ୍ୟବହାର, ପ୍ରକୃତି ଆଉ ସେମାନଙ୍କର ଆଚାର ବ୍ୟବହାର କ'ଣ, ସେମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, କେଉଁ ପୁରୁଷ କେଉଁ ନାରୀ ସହିତ ବିବାହ କଲେ ଏମାନଙ୍କ ଜୀବନ ସୁଖମୟ ହେବ, ଆଉ କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ଶତ୍ରୁ, କେଉଁ ନାମ ଅକ୍ଷର ବ୍ୟକ୍ତିମାନେ ମିତ୍ର, ଆଉ ଆପଣଙ୍କର ଜୀବନରେ କ'ଣ ଏମିତି ଗୁପ୍ତ କଥା ଅଛି ଯେଉଁଟାକି ଆଜି ମଧ୍ୟ ଆପଣ ରଖିଛନ୍ତି, ଏଇଟା ଅନ୍ୟମାନଙ୍କୁ କହିନାହାନ୍ତି, ସେ ବିଷୟରେ ମଧ୍ୟ ମୁଁ ଦେଇଛି। ତା ସହ ଧନୁରାଶିର ବ୍ୟକ୍ତିମାନେ ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ, ଏ ଜନ୍ମରେ ସେମାନଙ୍କର ଧନୁରାଶି ହେଇଛି କି, ସେମାନେ କେଉଁ ବୟସରେ ଭାଗ୍ୟ ଉଦୟ କରନ୍ତି, ସେମାନଙ୍କର ରୋଜଗାରର ପନ୍ଥା କ'ଣ, ଧନ ପ୍ରାପ୍ତିର ମନ୍ତ୍ର କ'ଣ, କେଉଁ ଦିଗରେ ସେମାନେ ଧନ ରଖିଲେ ସେମାନଙ୍କ ଧନ ବଢ଼ିଥାଏ, ଧନୁରାଶିର ବ୍ୟକ୍ତିମାନେ ଯଦି କଷ୍ଟ ପାଉଛନ୍ତି ଏମିତି ଖୁବ୍ କମ୍ ସମୟରେ ବା ଆଖପାଖ ସମୟରେ ଆପଣ କ'ଣ ଦାନ ଏମିତି ଦେଇଥିଲେ, ଯେଉଁ ଫଳରେ ଯାହା ଦାନ ଦେଇଥିବା ଫଳରେ ଆପଣଙ୍କ ସମସ୍ୟା ଆସିଛି, ଏସବୁ ଜିନିଷ ମଧ୍ୟ ଅଛି। ତା ସହିତ ଧନୁରାଶିର ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆପଣ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଗକୁ ଯିବା, ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗକୁ ଆମେ ଜାଣିବା। ଧନୁରାଶି ହେଉଛନ୍ତି ବୃହସ୍ପତିଙ୍କର ରାଶି, ଅଗ୍ନିତତ୍ତ୍ୱର ରାଶି ଆଉ ଦୁଇ ସ୍ୱଭାବ ରାଶି ଇଏ। ଧନୁରାଶି ଏକ ବ୍ରାହ୍ମଣ ରାଶି। ଜ୍ଞାନୀ ପଣ୍ଡିତ ଏମାନେ ଥାଆନ୍ତି, ଏମାନେ ତ୍ୟାଗୀ ଥାଆନ୍ତି, ସବୁ ପ୍ରକାର ଜ୍ଞାନର ଅଧିକାରୀ ଥାଆନ୍ତି ଆଉ କିଙ୍ଗ ମେକର ଆଉ ଲିଡର୍ସ ବି ଥାଆନ୍ତି। ଏମାନେ ନିଜ ଗୁରୁଙ୍କ ଠାରୁ ଦୁଇ ପାଦ ଆଗୁଆ। ଏମାନେ ଯେଉଁ ଗୁରୁଙ୍କ ପାଖରେ ପାଠ ପଢ଼ିଥିବେ, ଯାହା ପାଖରେ ଶିଖିଥିବେ, ସେମାନେ ତାଙ୍କଠାରୁ ଦୁଇ ପାଦ ଆଗୁଆ ଯିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଆଉ ଏମାନେ ବି ଯାଆନ୍ତି ମଧ୍ୟ। ଗର୍ବୀ ଟିକେ ଥାଆନ୍ତି, ଅହଙ୍କାରୀ ମଧ୍ୟ ଥାଏ, କାହିଁକି ନା ଅବଭିୟସଲି ସେମାନଙ୍କ ପାଖରେ ରହିବ, କାହିଁକିନା ସେମାନେ ଜ୍ଞାନୀ ଥାଆନ୍ତି, ଅନ୍ୟମାନଙ୍କ ଠାରୁ ବହୁତ ବିଷୟରେ ଜାଣନ୍ତି, ଜ୍ଞାନ ଥାଏ। ସେ ଭଲ ହେଉ କି କିମ୍ବା ଖରାପ ହେଉ, ଏମାନଙ୍କ ପାଖରେ ଜ୍ଞାନର ଅଫୁରନ୍ତ ଭଣ୍ଡାର ଥାଏ। ତେଣୁ ଏମାନେ ନିଜ ଟିଚରଙ୍କ ସଙ୍ଗେ ବହୁତ ଆଟାଚମେଣ୍ଟ ରଖନ୍ତି, ଗୁରୁଙ୍କୁ ବହୁତ ମାନନ୍ତି। ଆଉ ରାହୁ ଯଦି ଧନୁରାଶିରେ ଅଛନ୍ତି, ତେବେ ବେଳେବେଳେ ଏମାନେ ଫ୍ରଡ଼୍ ଗୁରୁ ବି ହୁଅନ୍ତି। ଫ୍ରଡ଼୍ ଗୁରୁ କ'ଣ? ଆପଣମାନଙ୍କ ମିଠା ମିଠା କଥା କହି ଆପଣଙ୍କଠୁ କାମ ହାସଲ କରିବା, ବିଭିନ୍ନ ପ୍ରକାର ଲାଞ୍ଚ ଗ୍ରହଣ କରିବା, ଏସବୁ ଜିନିଷ ଧନୁରାଶିର ବ୍ୟକ୍ତିମାନେ ବିଶେଷ କରି ଯଦି ଫ୍ରଡ଼ର ହେଇଥାନ୍ତି, ତାହେଲେ ଏମାନେ ଏସବୁ କାମ ବେଶୀ କରନ୍ତି। ଆଉ ଏମିତି ବହୁତ ଲୋକ ଏମାନେ ଟିଚର୍ ବି ଅଛନ୍ତି, ଆଉ ଟିଚର୍, ପ୍ରଫେସର, ଲେକ୍ଚର ଏ ସବୁର ବ୍ୟକ୍ତିମାନେ ଧନୁରାଶିର ପ୍ରାୟ ଥାଆନ୍ତି। ଆଉ ଏମାନେ ଯଦି ନିଜ ଶିକ୍ଷାନୁଷ୍ଠାନରେ କୌଣସି ପୋଷ୍ଟରେ ଅଛନ୍ତି, ଶିକ୍ଷାନୁଷ୍ଠାନରେ ବିଭିନ୍ନ କୁଚକ୍ରାନ୍ତକାରୀ ବି ରଖନ୍ତି। ଅନ୍ୟର ଏମାନେ ମିଠା ମିଠା କଥା କହି ଅନ୍ୟର ଧର୍ମ ପରିବର୍ତ୍ତନ ବି କରିଦେଇ ପାରନ୍ତି। କୂଟ ଚକ୍ରାନ୍ତକାରୀ ଟିକେ ଥାଆନ୍ତି। ଏମାନେ ନିଜ ଭୌତିକ ଜୀବନରେ ମଧ୍ୟ ଏସବୁ ଜିନିଷ ଏମାନଙ୍କ ପାଖରେ ବେଶୀ ଦେଖାଯାଏ। ଏମାନେ ମନ୍ଦିରର ପଣ୍ଡିତ, ପୂଜାରୀ, ବେଦ, ଗୀତା ଚର୍ଚ୍ଚା, ଜ୍ୟୋତିଷ ଏସବୁଥିରେ ପାରଙ୍ଗମ ହେଇପାରନ୍ତି। ଧନୁରାଶିରେ ଯଦି ଶନି ଅଛନ୍ତି, ତେବେ ବ୍ୟକ୍ତି ବହୁତ ଷ୍ଟ୍ରିକ୍ଟ ଟିଚର ହେଇଥାନ୍ତି। ଶନି ଅବଭିୟସଲି ରହିବେ ଯଦି, ଶନି ହେଉଛନ୍ତି କର୍ମ ପ୍ରଧାନ ଗ୍ରହ, ତେଣୁ କର୍ମକୁ ମୁଖ୍ୟ ପ୍ରାୟୋରିଟି ଦିଅନ୍ତି। ତେଣୁ ଯେତେବେଳେ ଧନୁରାଶିରେ ଅଛନ୍ତି ଶନି, ତେଣୁ ଯଦି ଟିଚର ହେବେ, ସେମାନେ ଟିକେ ଷ୍ଟ୍ରିକ୍ଟ ଟିଚର ହେବେ। ପ୍ରଥମେ ଆଗ ପାଠପଢ଼ା ବିଷୟରେ ସେମାନେ ଆଗ ଧ୍ୟାନ ଦିଅନ୍ତି ବେଶୀ ବିଶେଷ କରି। ଆଉ ଏମାନେ ପିଲାମାନଙ୍କର ମଧ୍ୟ ପ୍ରିୟ ଟିଚର ହେଇଥାନ୍ତି। ମୋଟିଭେସନାଲ୍ ସ୍ପିକର ବହୁତ ଭଲ ହୁଅନ୍ତି। ଆପଣ ଧନୁରାଶିର ବ୍ୟକ୍ତିମାନଙ୍କ ପାଖକୁ ଯିବେ, ଆପଣଙ୍କୁ ସେମାନେ ଏତେ ସୁନ୍ଦର କଥା କହିବେ, ଆପଣଙ୍କ ମନରେ ଯଦି କୌଣସି ପ୍ରକାର ନେଗେଟିଭ୍ ଚିନ୍ତାଧାରା ଅଛି, ନେଗେଟିଭ୍ ଜିନିଷ ଅଛି, ସେମାନେ ଆପଣଙ୍କୁ ତାଙ୍କ କଥା ମାଧ୍ୟମରେ।
ସେସବୁ ଜିନିଷ ଭୁଲେଇ ଦିଅନ୍ତି। ମୋଟିଭେସନାଲ୍ ସ୍ପିକର ବି ହେଇଥାନ୍ତି। ମନ ଭିତରେ ଏମାନେ ଅନ୍ୟମାନଙ୍କ ପ୍ରତି ଭଲ ବି କରିପାରନ୍ତି, ଅନ୍ୟମାନଙ୍କ ପ୍ରତି ଖରାପ ବି ଏମାନେ କରିପାରନ୍ତି। ତେଣୁ ଏମାନଙ୍କ ଭିତରେ ସ୍ୱତନ୍ତ୍ର ଗୋଟେ ନେଚର୍ ଥାଏ ଯେ ଏମାନେ ଅନ୍ୟମାନଙ୍କ ମନରେ ଯେଉଁ ବୀଜ ବପନ କରିବା କଥା, ଏଇଟା ହେଉଛି ସେମାନେ ଭଲରେ ବି କରିପାରିବେ, ମନ୍ଦରେ ବି କରିପାରିବେ। ବିଶେଷତଃ ଏମାନେ ମୋଟିଭେସନାଲ୍ ସ୍ପିକର ଭଲ ହେଇଥାନ୍ତି। ଅନ୍ୟମାନଙ୍କୁ ମୋଟିଭେଟ୍ କରିବା ଗୁଣ ଏମାନଙ୍କ ପାଖରେ ବେଶୀ ଥାଏ। ଫିଲୋସଫର ବି ହେଇଥାନ୍ତି, ଦାର୍ଶନିକ ହେଇଥାନ୍ତି, ପ୍ରଫେସର ବି ଅଛନ୍ତି। ଆଉ ମଙ୍ଗଳ ଯଦି ଧନୁରାଶିରେ ଅଛନ୍ତି, ତାହେଲେ ଏମାନେ ବେଳେବେଳେ ତାନ୍ତ୍ରିକ, ସାଧକ, ମହାପଣ୍ଡିତ ଶ୍ରେଣୀର ଲୋକ ହେଇଥାନ୍ତି। ତନ୍ତ୍ର ବିଦ୍ୟାରେ ବହୁତ ପାରଙ୍ଗମ ହେଇଥାନ୍ତି ଧନୁରାଶିର ବ୍ୟକ୍ତିମାନେ। ଆଉ ଯଦି ସାଧକ କହିବା, ତାହେଲେ ଧନୁରାଶିର ବ୍ୟକ୍ତିମାନେ ସାଧକ ବି ଭଲ ହୁଅନ୍ତି। ଆଉ ଯଦି କେତୁ ତ ରହିଲେ, ତାହେଲେ ଆହୁରି ବହୁତ ଭୟଙ୍କର ସାଧକ ବି ହେଇପାରନ୍ତି। ଭୟଙ୍କର ସାଧକ କ'ଣ? ସେଇ ସାଧକ ଯେଉଁମାନେ ଅଛନ୍ତି ବା ଯେଉଁମାନେ ତାନ୍ତ୍ରିକ ସାଧକ ଥାଆନ୍ତି, ସେମାନେ ବହୁତ ଚେଷ୍ଟା କରନ୍ତି ଠାକୁରଙ୍କୁ ପାଇବା ପାଇଁ କିମ୍ବା ସ୍ପିରିଚୁଆଲ୍ ଲାଇନ୍ରେ ଯିବା ପାଇଁ ଏମାନେ ବହୁତ ଚେଷ୍ଟା କରନ୍ତି। ଧନୁରାଶିର ଗୋଟିଏ ଗ୍ରହ ତାଙ୍କୁ ସପୋର୍ଟ କରେ, ସେ ହେଉଛନ୍ତି କେତୁ। କେତୁ ଯଦି ଧନୁରାଶିରେ ରହିଲେ, ଧନୁରାଶିରେ କେତୁ ବି କୁହାଯାଏ ଉଚ୍ଚ ରହିଛନ୍ତି। ଆଉ ବିଛା ରାଶିରେ ବି କେତୁ ଥାନ୍ତି ଉଚ୍ଚ, ଆଉ ଧନୁରାଶିରେ ମଧ୍ୟ କେତେକଙ୍କ ମତରେ ଧନୁରାଶିରେ ମଧ୍ୟ କେତୁ ଉଚ୍ଚ ଥାନ୍ତି। ତେଣୁ କେତୁ ମଧ୍ୟ ଏଠି ବହୁତ ଭଲ ଫଳ ଦିଅନ୍ତି। ଆଉ ଫ୍ରଡ଼୍ ବାବା ବେଶୀ ହୁଅନ୍ତି ଧନୁରାଶିରେ। ଏମାନେ ବେଶୀ ଧନୁରାଶିର ବ୍ୟକ୍ତିମାନଙ୍କ ପକ୍ଷେ ଦେଖାଯାଏ। ଆଉ ଶିକ୍ଷାକୁ ବେଶୀ ଗୁରୁତ୍ୱ ଦିଅନ୍ତି। ଶିକ୍ଷା, ଜ୍ଞାନ ଏମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଏ। ଆଉ ଏମାନଙ୍କୁ ଯଦି ଆମେ କହିବା, ତାହେଲେ ଏମାନେ ବହୁତ ନିଜେ ବେଶୀ ଜାଣିବେ, ବେଶୀ ବେଶୀ ଜୀବନ ଉପରେ ବେଶୀ ବେଶୀ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବେ। ଏମାନେ ବେଶୀ ସେସବୁ ଜିନିଷରେ ବେଶୀ ପଡ଼ିଥାନ୍ତି ଧନୁରାଶିର ବ୍ୟକ୍ତିମାନଙ୍କ ପକ୍ଷେ। ଯଦି କୌଣସି ଦିନ ଆପଣ ଦେଖିବେ, ସେମାନେ ଯଦି କିଛି ଜ୍ଞାନ ନ ପାଇଲେ ବା କୌଣସି ଜ୍ଞାନ ଆହରଣ କରି ନ ପାରିଲେ, ସେମାନଙ୍କ ମନରେ ସତେକି ଗୋଟେ ସ୍ୱତଃ କିଛି ରହିଯାଏ ଯେ ଆଜି ମୁଁ କିଛି ଜ୍ଞାନ ନେଇପାରିଲିନି। ଏମାନଙ୍କ ମନରେ ଏସବୁ ଜିନିଷ ରହେ। ତେଣୁ ଏଇଟା ବିଶେଷ କରି ଧନୁରାଶିରେ ଯେଉଁଟା ବୃହସ୍ପତି ଯେଉଁଠି ଶୁଭ ସ୍ଥିତିରେ ଥିବେ, ବୃହସ୍ପତି ଯେଉଁଠି ଭଲ ସ୍ଥିତିରେ ରହିବେ, ବିଶେଷ କରି ସେମାନଙ୍କ ପାଖରେ ବେଶୀ ଭଲ ଦେଖାଯାଏ। ଆଉ ଯଦି ବୃହସ୍ପତି ଶୁଭ ସ୍ଥିତିରେ ନାହାନ୍ତି, ତାହେଲେ ସେଇ ଜିନିଷ ଯେମିତି ମୁଁ କହିଲି, ଫ୍ରଡ଼୍ ବାବା ବି ହେଇପାରନ୍ତି। ଫ୍ରଡ଼୍ରେ ଆପଣଙ୍କୁ ବିଭିନ୍ନ ପ୍ରକାର ଜ୍ଞାନ ଶିକ୍ଷା ଭିତ୍ତିକ ଜିନିଷ କହି ଫ୍ରଡ଼୍ର ଶିକାର ବି କରେଇ ପାରନ୍ତି। ତେଣୁ ବୃହସ୍ପତିଙ୍କର ମୁଖ୍ୟ ଏଠି ରୋଲ୍ ବେଶୀ ଥାଏ। ଆଉ ଯେହେତୁ ଅଗ୍ନିତତ୍ତ୍ୱର ଗ୍ରହ, ଦ୍ୱିସ୍ୱଭାବର ରାଶି, ତେଣୁ ଏମାନେ ପ୍ରତି ମୁହୂର୍ତ୍ତରେ ଏମାନଙ୍କ କଥା ବି ବଦଳୁଥାଏ। ଗୋଟେ ଦିନ ଭିତରେ ଏମିତି 3-4 ପ୍ରକାର ବି କଥା ଏମାନେ କହିପାରନ୍ତି। ଯିଏ ଯାହା କହିଲା, ସେମାନଙ୍କ କଥାରେ ଏମାନେ ବି ଭାସି ଯାଆନ୍ତି। ତେଣୁ ଏ ଲକ୍ଷଣ ବି ଏମାନଙ୍କ ପାଖରେ ଥାଏ। ଯେହେତୁ ବୃହସ୍ପତିଙ୍କର ରାଶି, ଆଉ ଧାର୍ମିକ ହେବା, ଭାଗ୍ୟ ଉପରେ ଭରସା ରଖିବା, ଠାକୁରଙ୍କ ଉପରେ ଭରସା ରଖିବା, ସ୍ପିରିଚୁଆଲ୍ ହେବା ଏମାନଙ୍କ ପାଖରେ ବେଶୀ ଦେଖାଯାଏ। ମନ୍ଦିର ଯିବା, ଧର୍ମ ପୁସ୍ତକ ପଢ଼ିବା, ଧର୍ମ ପୁସ୍ତକ ସଂସ୍ପର୍ଶରେ ରହିବା, ଯେମିତି ମୁଁ ଆଗରୁ କହିଲି ଗୀତା, ବେଦ, ଆଷ୍ଟ୍ରୋଲୋଜି, ଏସବୁ ଜିନିଷ ଉପରେ ବେଶୀ ରିସର୍ଚ୍ଚ କରିବା ବା ଏସବୁ ଜିନିଷ ଉପରେ ବେଶୀ ଏମାନଙ୍କର ଜ୍ଞାନ ରହିବା ପ୍ରାୟ ଦେଖାଯାଏ। ଆଉ ବୃହସ୍ପତିଙ୍କର ଯଦି ଆମେ କହିବା ରୂପ ବର୍ଣ୍ଣନା କଲେ, ଧନୁରାଶିର ବ୍ୟକ୍ତିମାନେ ପ୍ରାୟ ସେମିତି ଦେଖାଯାଆନ୍ତି। ପାଣ୍ଡୁର ବର୍ଣ୍ଣ ଟିକେ ଦେଖାଯାଏ ଧନୁରାଶିର ବ୍ୟକ୍ତିମାନେ, ନା ଗୋରା ନା କଳା, ପ୍ରାୟ ସେମିତି ଦେଖାଯାଏ। ଯଦି ଶନିଙ୍କର ପ୍ରଭାବ ବେଶୀ ଥାଏ, ତାହେଲେ ସେଠି ଆପଣଙ୍କୁ, କିମ୍ବା ରାହୁଙ୍କର ଶନିଙ୍କର ଯଦି ପ୍ରଭାବ ରହିବ, ତାହେଲେ ଧନୁରାଶିର ବ୍ୟକ୍ତିମାନେ କେହି କେହି କଳା ହେଇପାରନ୍ତି। ନଚେତ୍ ଧନୁରାଶିର ବ୍ୟକ୍ତିମାନେ ପ୍ରାୟ ସଫା କଲର୍ ରହିଥାନ୍ତି, ଗୋରା ହେଇଥାନ୍ତି କିମ୍ବା ଶ୍ୟାମଳ ବର୍ଣ୍ଣ ଠାରୁ ସଫା ହେଇଥାନ୍ତି। ପେଟ ବଡ଼ ମଧ୍ୟ ଥାଏ ଏମାନଙ୍କର। ଆଉ କିଛି କିଛି ଧନୁରାଶିର ବ୍ୟକ୍ତିମାନଙ୍କ ପକ୍ଷେ ବୃହସ୍ପତିଙ୍କର ପ୍ରଭାବ ଟିକେ ଅଧିକ ରହିଲେ ଏମାନେ ଟିକେ ହାଇଟ୍ ମଧ୍ୟ ଛୋଟ ରହେ।
ଏମାନଙ୍କର ଗୋଟେ ଭଲ ଗୁଣ ହେଉଛି, ଏମାନେ ଯେତେ ବଡ଼ ମ୍ୟାନେଜମେଣ୍ଟ ହଉ, ଏମାନେ ତାକୁ ସମ୍ଭାଳି ନିଅନ୍ତି। ମ୍ୟାନେଜମେଣ୍ଟ ସମ୍ଭାଳିବା ଆଉ ସବୁ ଜିନିଷକୁ ଅର୍ଗାନାଇଜ୍ କରିବା ଏମାନଙ୍କ ପକ୍ଷେ ବହୁତ ଭଲ ଦେଖାଯାଏ। ଏମାନେ ସେସବୁ ଜିନିଷ କରିଥାନ୍ତି। ଆଉ ଏସବୁ ଜିନିଷ ତାଙ୍କ କଥାରୁ ଯଦି ଆପଣ ବିଚ୍ୟୁତ ରୁହନ୍ତି, ତାହେଲେ ଏମାନେ ଚିଡ଼ନ୍ତି, ରାଗନ୍ତି ମଧ୍ୟ। ତେଣୁ କିଛି କିଛି ଧନୁରାଶିର ବ୍ୟକ୍ତିମାନେ ବିରକ୍ତିକର ବି ରହିଥାନ୍ତି, ଚିଡ଼ଚିଡ଼ା ରୁହନ୍ତି ଆଉ କ୍ରୋଧୀ ବି ଟିକେ ରୁହନ୍ତି। ତେଣୁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ କଥା, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ହେଉଛି, ସମସ୍ୟାକୁ ଟକଲ କରିପାରୁନାହାନ୍ତି, ତେବେ ଆପଣ ସବୁବେଳେ ନାରାୟଣଙ୍କ ମନ୍ଦିରରେ କିଛି ନା କିଛି ଧର୍ମ ପୁସ୍ତକ ପଢ଼ନ୍ତୁ। ନାରାୟଣଙ୍କ ମନ୍ଦିରରେ ନାରାୟଣ କବଚ ପାଠ କରିପାରିବେ, ବିଷ୍ଣୁ ସହସ୍ର ନାମ ପାଠ କରିବେ। ନାରାୟଣଙ୍କୁ ପ୍ରତିଦିନ ତୁଳସୀ ଅର୍ପଣ କରନ୍ତୁ। ନାରାୟଣଙ୍କ ମନ୍ଦିରକୁ ଯାଇ ତୁଳସୀ ଅର୍ପଣ କରିବା। ଯଦି ଜଗନ୍ନାଥ ମନ୍ଦିର ପାଖାପାଖି ଅଛନ୍ତି, ତାହେଲେ ଜଗନ୍ନାଥଙ୍କୁ ବି ତୁଳସୀ ଦାନ କରନ୍ତୁ, ତୁଳସୀ ଅର୍ପଣ କରନ୍ତୁ, ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ତା ସହିତ ବୁନ୍ଦିର ଲଡ଼ୁ, ବେସନ, ବୁଟ ଡାଲି ଏସବୁର ଦାନ ଯେତେ ବ୍ରାହ୍ମଣଙ୍କୁ କରିବେ, ସେତେ ଧନୁରାଶିର ବ୍ୟକ୍ତିମାନେ ଶୁଭ ଫଳ ପାଇବେ। ପାଚିଲା କଦଳୀ, ହଳଦିଆ ବସ୍ତ୍ର ଆଉ କଦଳୀ ଗଛର ପୂଜା, ଏସବୁ ଜିନିଷ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଗ୍ରୋଥ୍ କରାଇଥାଏ। ଆଉ ବିଶେଷତଃ ବୃହସ୍ପତି ଯିଏ ହେଉଛି ସନ୍ତାନ କାରକ ଆଉ ଶିକ୍ଷାର କାରକ, ଧନର କାରକ, ବିଦ୍ୟାର କାରକ, ସବୁଠାରୁ ଆରମ୍ଭ କରି ବୃହସ୍ପତି ଆମ ଜୀବନରେ ବହୁତ ଦରକାର ହେଇଥାନ୍ତି। ତେଣୁ ଏଇ ସମୟରେ ଯଦି ଆମେ ଧନୁରାଶିର ବ୍ୟକ୍ତିମାନଙ୍କର କୌଣସି ଯଦି କୌଣସି ପ୍ରକାରେ ଆପଣଙ୍କର ବୃହସ୍ପତି ଖରାପ ଅଛନ୍ତି, ତାହେଲେ ଏସବୁ ଜିନିଷର ପ୍ରୟୋଗ ବେଶୀ ପରିମାଣରେ କରନ୍ତୁ। ଆଉ ଏମାନେ ପୁରୁଣା ଚିନ୍ତାଧାରାକୁ ଟିକେ ବେଶୀ ମାନନ୍ତି ଆଉ ନୂତନ ଚିନ୍ତାଧାରାକୁ ବି ମାନନ୍ତି, କିନ୍ତୁ ପୁରୁଣା ଚିନ୍ତାଧାରା ଉପରେ ବେଶୀ ଏମାନଙ୍କର ଜ୍ଞାନ ଥାଏ। ଆଉ ଠାକୁରଙ୍କୁ ବିଶ୍ୱାସ କରିବାରେ, ଆସ୍ତିକ ହେବାରେ ଏମାନଙ୍କର ବହୁତ ବିଶ୍ୱାସ ଥାଏ। ଏମାନେ ନାସ୍ତିକକୁ ପସନ୍ଦ କରନ୍ତି ନାହିଁ। ସବୁବେଳେ ସ୍ପିରିଚୁଆଲ୍ ଲାଇନ୍ ଆଡ଼କୁ ଆକର୍ଷିତ ବି ହୁଅନ୍ତି। ଛୋଟ ପିଲାମାନଙ୍କୁ ବି ବହୁତ ଭଲ ପାଆନ୍ତି ଏମାନେ। ଆଉ ତେଣୁ ଏସବୁ ଜିନିଷ ରହୁଛି ଧନୁରାଶି ବିଷୟରେ। ଆଉ ଆଗକୁ ଯଦି ଧନୁରାଶି ବିଷୟରେ ମୁଁ ଅଧିକା କିଛି ରିସର୍ଚ୍ଚ କଲେ, ତାହେଲେ ନିଶ୍ଚିତ ଆପଣମାନଙ୍କ ପାଇଁ ନେଇକି ଆସିବି। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଦର୍ଶକ, ସେମାନେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ଛଡ଼ା ଧନୁରାଶିର ବ୍ୟକ୍ତିମାନେ ଯଦି ଆପଣ ମାସିକ ରାଶିଫଳ ଦେଖିବା ପାଇଁ ଚାହୁଁଛନ୍ତି, ମାସିକ ରାଶିଫଳ ମଧ୍ୟ ଦେଖିପାରିବେ। ଶନି ବକ୍ରି ହେଇଛନ୍ତି 13 ଜୁଲାଇରୁ, ସେଥିପାଇଁ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ସମସ୍ୟା ଆସୁଛି, କ'ଣ ପ୍ରତିକାର କରିବେ, ଆଉ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏବେ ତ ଶନି ଅଢ଼େଇ ଚାଲିଛି, ତେଣୁ ଶନି ଅଢ଼େଇ ଫଳରେ ଆପଣଙ୍କୁ ସମସ୍ୟା କ'ଣ ଆସିବ, ପ୍ରତିକାର କ'ଣ କରିବେ, ଏସବୁର ଭିଡ଼ିଓ ମୁଁ ଆଗକୁ ଦେଇଛି। ରାହୁ ଚଳନ, କେତୁ ଚଳନ ହେଇଛନ୍ତି ଏପ୍ରିଲ ମାସରେ, ତେଣୁ ସେ ବିଷୟରେ ମଧ୍ୟ ଭିଡ଼ିଓ ଦେଇଛି। କୁମ୍ଭ ରାଶିରେ ରାହୁ ଅଛନ୍ତି, ବୃହସ୍ପତିଙ୍କ ଦୃଷ୍ଟି କୁମ୍ଭ ରାଶିକି ରହିଛି, ରାହୁଙ୍କ ଉପରେ ରହିଛି, ସେଥିପାଇଁ ବୃହସ୍ପତିଙ୍କର ଶୁଭ ଫଳ ଧନୁ ରାଶିକୁ କ'ଣ ପଡ଼ିବ, ଯେହେତୁ ରାଶି ସ୍ୱାମୀ, ସିଏ ଆପଣଙ୍କୁ କ'ଣ ଫଳ ଦେବେ, ସେ ପ୍ରକାର ଭିଡ଼ିଓ ମଧ୍ୟ ରହିଛି। ମୁଁ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରିଛି, ତା ସହିତ ଜ୍ଞାନବର୍ଦ୍ଧକ ଜିନିଷ ମଧ୍ୟ ରହିଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।